ନରେନ୍ଦ୍ର ମୋଦି ସେପ୍ଟେମ୍ବର 17 ତାରିଖରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ପିଏମ୍ ବିଶ୍ୱକର୍ମା ଯୋଜନାକୁ ଆରମ୍ଭ କରିବା ଘୋଷଣା କେନ୍ଦ୍ର ବଜେଟ୍ 2023-24ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏହି ଯୋଜନାରେ ଆର୍ଥିକ ବର୍ଷ 2023-24ରୁ 2027-28 ପର୍ଯ୍ୟନ୍ତ ଆର୍ଥିକ ପରିବ୍ୟୟ 13,000 କୋଟି ଟଙ୍କା ରଖାଯାଇଛି। ଗୁରୁବାର ଦିନ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଏକ୍ସ ପୋଷ୍ଟରେ ସୂଚନା ଦିଆଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 17ରେ ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ନିଜ ହାତ ଏବଂ ସାଧନରେ କାମ କରୁଥିବା କାରିଗର ଏବଂ ଶିଳ୍ପକାରଙ୍କ ଦ୍ୱାରା ପାରମ୍ପରିକ କୌଶଳର ଅଭ୍ୟାସକୁ ବୃଦ୍ଧି କରିବା ଏବଂ ମଜବୁତ କରିବା ଏହି ଯୋଜନାର ଉଦ୍ଦେଶ୍ୟ। ଗୁଣବତ୍ତା ସହିତ ଆମର ହାତ ତିଆରି ଉତ୍ପାଦ ଏବଂ ସେବା ମିଳିବାରେ ସୁଧାର କରିବା ମଧ୍ୟ ଏହି ଯୋଜନାର ଉଦ୍ଦେଶ୍ୟ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଯୋଜନାରୁ ହିତାଧିକାରୀମାନେ 15,000 ଟଙ୍କାର ଟୁଲକିଟ୍ ପ୍ରୋତ୍ସାହନ ଭାବେ ପ୍ରଦାନ କରାଯିବ। ଏହା ସହିତ ହିତାଧିକାରୀଙ୍କୁ ପ୍ରତିଦିନ ହିସାବରେ 500 ଟଙ୍କା ଷ୍ଟାଇପେଣ୍ଡ ସହ ଆଧାରଭୂତ କୌଶଳ ପ୍ରଶିକ୍ଷଣ ଦିଆଯିବ। କାରିଗରମାନଙ୍କର ଉତ୍ଥାନ, ବିକାଶ ଏବଂ ମୁଖ୍ୟ ସୂତ୍ରରେ ସାମିଲ କରିବା ଏବଂ ଲାଭ ପ୍ରଦାନ କରି ଆତ୍ମନିର୍ଭର କରିବା ଦିଗରେ ଏହା ଏକ ପ୍ରୟାସ। ଇକମର୍ସର ବଡ଼ କମ୍ପାନୀମାନେ କ୍ୟାସ୍ ଅନ୍ ଡେଲିଭରି ସମୟରେ 2000 ଟଙ୍କା ନୋଟ୍ ନେବାକୁ ନେଇ ଅଦ୍ୟତନ ଜାରି କରିଛନ୍ତି। କମ୍ପାନୀ କହିଛି ଯେ 19 ସେପ୍ଟେମ୍ବରରୁ ସେମାନେ କ୍ୟାସ୍ ଅନ୍ ଡେଲିଭରିରେ 2000 ଟଙ୍କା ନୋଟ୍ ନେବେ ନାହିଁ। ଏହା ବଦଳରେ ୟୁପିଆଇ ପେମେଣ୍ଟ କରାଯାଇପାରିବ। ଏହି ଘୋଷଣା ଆମାଜନ ଡେଲିଭରି କମ୍ପାନୀ ତରଫରୁ କରାଯାଉଛି। ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ କେନ୍ଦ୍ରୀଭୂତ ରହିଛି। ଏହା ଆଗାମୀ 2 ଦିନ ଯାଏ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଆଜି ବଲାଙ୍ଗୀରରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସରକାରୀ, ବେସରକାରୀ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା ହୋଇଛି। ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସରକାରଙ୍କ ନାଲିଆଖି ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷକୁ 220 ଦିନ କାର୍ଯ୍ୟ ଦିବସ ପୂରଣ ନହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକମାନେ ଭରଣା କରିବେ ବୋଲି ଚିଠିରେ ଦର୍ଶାଯାଇଛି। ପ୍ରାଥମିକ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ ସବ କମିଟି ଶିକ୍ଷକଙ୍କ ଦାବି ସମ୍ପର୍କରେ ଆଲୋଚନା ଜାରି ରଖିଛି। ଏନେଇ ଶିକ୍ଷକଙ୍କୁ ଅବଗତ କରିବାକୁ ଡିଇଓ ଏବଂ ବିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।